ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ଆମ ସମସ୍ତଙ୍କର ନୂତନ ବର୍ଷ ପଣା ସଂକ୍ରାନ୍ତି। ଆଉ ଆଜି ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ଗୋଟେ ପ୍ରସ୍ତୁତ କରିବା ପଣା। ପଣା ବହୁତ ପ୍ରକାରର ହେଇଥାଏ, ଯେମିତିକି ବେଲପଣା, ଛେନାପଣା, ଦହି ପଣା। ତ ଚାଲନ୍ତୁ, ମୁଁ ଆଜି କେଉଁ ପଣା ପ୍ରସ୍ତୁତ କରୁଛି ଦେଖେଇବି। ଡେରି ନକରି ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ଆସନ୍ତୁ କିଚେନକୁ ଯିବା।
ତ ପ୍ରଥମେ ଆମେ ଗୋଟେ ନଡ଼ିଆ ନେବା। ନଡ଼ିଆକୁ ବାଡ଼େଇକି ତା'ର ପାଣିକୁ ବାହାର କରିନେବା। ଏ ପାଣିକି ଆପଣ ଚାହିଁଲେ ପିଇପାରିବେ ମଧ୍ୟ। ଏବେ ଆମେ ନଡ଼ିଆକୁ କାଟି ନେବା। ନଡ଼ିଆ କୋରା ପ୍ରସ୍ତୁତ କରିବା। ପଣାରେ ଯଦି ଟିକେ ନଡ଼ିଆ କୋରା ପଡ଼ିଥାଏ, ତାହେଲେ ତା'ର ସ୍ୱାଦ ଆଉ ଟିକେ ବଢ଼ିଯାଏ। କିନ୍ତୁ ଯଦି ନଡ଼ିଆ ନାହିଁ, ତାହେଲେ ବିନା ନଡ଼ିଆରେ ମଧ୍ୟ ଆପଣ ଏଇ ପଣାଟି ପ୍ରସ୍ତୁତ କରିପାରିବେ। ତ ଏବେ ଏମିତି ହିଁ ମୁଁ ଗୋଟେ ଟେଷ୍ଟରରେ ତାକୁ କାଟୁଛି। ଦେଖନ୍ତୁ, ଆପଣ ଯେଉଁଥିରେ ବି ସୁବିଧା ହୁଏ। କେହି କେହି ପ୍ରଥମେ ତାକୁ ଶିଳୁପାରେ ବାଡ଼େଇକି ପନିକିରେ କାଟନ୍ତି, ନାହିଁ ତ ଯଦି ପନିକି ନାହିଁ, ତାହେଲେ ଏହିପରି ଭାବରେ ଆରାମରେ ପୁରା ବାହାରି ଆସିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପିସ୍ ସବୁ ବାହାରି ଆସିବ। ଛୋଟ ଛୋଟ କରିନେବା। ଛୋଟ ଛୋଟ କରିଦେଇ ସାରିଲା ପରେ ତାକୁ ଆମେ ଟିକେ ଧୋଇଦେବା। ତାପରେ ବ୍ଲେଣ୍ଡିଂ ଜାର୍ରେ ତାକୁ ଆମେ 1ରୁ 2 ନମ୍ବରରେ ରଖିକି ବ୍ଲେଣ୍ଡ କରିବା। ପୁରା ସ୍ଲୋଲି ବ୍ଲେଣ୍ଡ କରିବା, କିଛି ସେକେଣ୍ଡ ସେକେଣ୍ଡ ପାଇଁ କରିବା, ତାପରେ ପୁଣି ବନ୍ଦ କରିଦେବା। ଅଫ୍ ଅନ୍ ଅଫ୍ ଅନ୍ ଏମିତି କରିକି କରିବା, ନାହିଁ ତ ସେ ପୁରା ପେଷ୍ଟ ହେଇଯିବ। ଦେଖନ୍ତୁ, ପୁରା ଏଇଠି ଆମର ଏଇଟା ହେଇଗଲାଣି। ଏବେ ପଣା ପାଇଁ ଆମର କ'ଣ କ'ଣ ସବୁ ଆବଶ୍ୟକ ଉପକରଣ ଦରକାର ଦେଖାଉଛି। ଏ ପଣା ବହୁତ ହି ହେଲ୍ଦି ହେଇଥାଏ, କମ୍ ସମୟରେ ବି ବନିପାରିବ। ପ୍ରଥମେ ତ ଆମେ ନଡ଼ିଆ ପୁରକୁ ନେଇଗଲେ, ଅଙ୍ଗୁର ନେଇଯିବା, ସବୁ ପ୍ରକାର ଫଳମୂଳ ଆପଣ ଏଥିରେ ଦେଇପାରିବେ। ନେଇଯିବା ଆମେ ଟିକେ ଫ୍ରେଶ୍ ଦହି। ଦହି ଟିକେ ନିଶ୍ଚୟ ନେବେ, କିନ୍ତୁ ସେଇଟା ଫ୍ରେଶ୍ ହେଇଥିବ। କଦଳୀ ନେଇଯିବା। ଆପଣଙ୍କୁ ଯେଉଁ ବି ଫଳ ପସନ୍ଦ, ଆପଣ ସେଥିରେ ଆଡ଼୍ କରିପାରିବେ। ଛୋଟ ଛୋଟ କରିକି ଆମ୍ବକୁ ମଧ୍ୟ ନେଇପାରିବେ। ଏଇ ଦେଖନ୍ତୁ, ଘର ତିଆରି ଛେନା କେତେ ସୁନ୍ଦର ଭାବରେ ହେଇଛି ନା, ପୁରା ଯେମିତି ଗଉଡ଼ ଘରେ ହେଇଥାଏ। ଏଇଠି ମୁଁ ନେଇଯାଇଛି 2 ବଡ଼ ଚାମଚର ଛତୁଆ। ଏଇଟା ହୋମମେଡ଼୍ ଛତୁଆ। ଏଇଥିରେ ହିଁ ଆମେ ପଣାଟା ପ୍ରସ୍ତୁତ କରିବା। ଏବେ ଗୋଟେ ବାଉଲ୍ ନେଇଯିବା। ଆପଣ ଯେଉଁଥିରେ ପଣା ପ୍ରସ୍ତୁତ କରିବେ, ସେଇଟାକୁ ହିଁ ନେବେ। ଆଉ ହଁ, କଦଳୀଟା ପଣାରେ ନିଶ୍ଚୟ ଦେବେ। ତାକୁ ଚକଟିକି ଦେବେ। ତାକୁ ଏମିତି ଛୋଟ ଛୋଟ କରି କାଟିକି ପିସ୍ କରିକି ଦେବେନି, ତାକୁ ଚକଟି ଦେବେ, ଯାହାଫଳରେ କି ସେଇଟା ପାଟିରେ ମିଳେଇଯିବା ସାଙ୍ଗରେ ସ୍ୱାଦଟା ବଢ଼େଇ ଦେଇଥାଏ। ସ୍ୱାଦ ଅନୁସାରେ ଆମେ ଏଥିରେ ଚିନିକି ଆଡ଼୍ କରିଦେବା। ଚିନି ବଦଳରେ ଆପଣ ହେଲ୍ଦି ପାଇଁ ଗୁଡ଼ ମଧ୍ୟ ଏଥିରେ ନେଇପାରିବେ। ଚିନିର ମାତ୍ରାଟା ଆପଣ ଆପଣଙ୍କ ପସନ୍ଦ ବା ଟେଷ୍ଟ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ବାସ୍, ଏବେ କେବଳ ଆଡ଼୍ କରିବାର ପାଳି ଆସିଗଲା। ଦହି ଦେଇଦେବା। ସକାଳୁ ସକାଳୁ ଏମିତି କରିକି ଆପଣ ଛୁଆମାନଙ୍କୁ ବ୍ରେକଫାଷ୍ଟ ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ଛେନା ଆଡ଼୍ କରିଦେବା। ଦହି, ଛେନା, ଛତୁଆ ସାଙ୍ଗକୁ ବିଭିନ୍ନ ପ୍ରକାର ଫଳମୂଳ ସବୁ ପଡ଼ିଥାଏ, ସେଥିପାଇଁ ଏଇଟା ହେଲ୍ଦି ଡ୍ରିଙ୍କସ୍ ହେଇଥାଏ। ଆକୁ ଏମିତି ବନେଇକି ଭଗବାନଙ୍କ ପାଖରେ ପ୍ରସାଦ ମଧ୍ୟ କରିପାରିବେ। ଏବେ ଆମେ ଟିକେ ନଡ଼ିଆ କୋରା ଦେଇଦେବା। ଅଙ୍ଗୁର ତ ଦେଇଦେଲେ, ଆଉ ଟିକେ ରଖିଦେବା ପଛରେ ତାକୁ ଗାର୍ନିସ୍ କରିବା ପାଇଁକା। ଏବେ ଛତୁଆକୁ ଆଡ଼୍ କରିଦେବା। ଆପଣ ମାର୍କେଟରେ ବି ଯେଉଁ ଛତୁଆ ମିଳୁଛି, ସେଇଟାକୁ ବି ନେଇପାରିବେ, କିନ୍ତୁ ଘର ତିଆରି ଛତୁଆ ଆଉ ଟିକେ ଭଲ ହେଇଥାଏ, କାରଣ ଆମେ ସେଥିରେ କ'ଣ କ'ଣ ମିଶାଇଲେ ନିଜେ ଜାଣିଥାଏ, ତା'ର କ୍ୱାଣ୍ଟିଟି କେତେ କ'ଣ ଦେଇକି ଆମେ ପ୍ରସ୍ତୁତ କଲେ ଆଉ ପୁରା ଭଲରେ ମଧ୍ୟ ପ୍ରସ୍ତୁତ କରିଥିବା। ଏବେ ସବୁକୁ ଭଲ ଭାବରେ ଆମେ ଚକଟି ନେବା। ଚକଟି ଦେଇ ସାରିଲା ପରେ ଏବେ ସେଥିରେ ଆମେ ପାଣିକି ଦେଇଦେବା। ପଣା ମାନେ ପାଣି, ପାଣି ଟିକେ ତ ନିଶ୍ଚୟ ହେବ। ଆଉ ପଣାଟା ପାଣିଆ ହେଲେ ହିଁ ସେଇଟା ଭଲ ଲାଗେ। ଏମିତି ଶୁଖା ଶୁଖା ଏତେଟା ତା'ର ଟେଷ୍ଟ ଆସିନଥାଏ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ କନସିଷ୍ଟାନ୍ସି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ରଖିପାରିବେ। କାହାକୁ କାହାକୁ ପୁରା ଅଧିକ କନସିଷ୍ଟାନ୍ସି ଭଲ ଲାଗେ, କାହାକୁ ଟିକେ କମ୍, କିନ୍ତୁ ଟିକେ ପାଣି ରହିଲେ ହିଁ ଭଲ ହେବ। ଏବେ ମୁଁ ସେଥିରେ ଟିକେ ଦେଇଦେଲି ଗୋଲମରିଚର ପାଉଡ଼ର। ସବୁକୁ ଭଲ ଭାବରେ ଏବେ ଆମେ ମିକ୍ସ କରିନେବା। ଛତୁଆ ପଣାଟା ବିଶେଷ କରିକି ହେଇଥାଏ ଶନି ଓଷା ଦିନ, ଶନି ମହାରାଜଙ୍କ ପାଖରେ ଭୋଗ ହେଇଥାଏ। କେହି କେହି ପଣା ସଂକ୍ରାନ୍ତିରେ ମଧ୍ୟ କରିଥାନ୍ତି। ଏଠି ତ ବେଲ ନାହିଁ, ସେଥିପାଇଁ ଆମେ ଏଠି ଏମିତି ଛତୁଆ ପଣା କରିକି ପିଇଥାଉ। ତ ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏ ପଣାର ରେସିପି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ଏବେ ପ୍ରସ୍ତୁତ ହେଇଗଲା ଆମର ପଣା। କେତେ ସହଜରେ ଆଉ କମ୍ ସମୟରେ ଗୋଟେ ସୁନ୍ଦର, ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ଡ୍ରିଙ୍କସ୍ ବନିଗଲା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ପଣା ସଂକ୍ରାନ୍ତିରେ ଆପଣ କ'ଣ ପଣା ବନେଇଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।